ସାମାଜିକ ଗଣମାଧ୍ୟମରେ ଧାର୍ମିକ ନିନ୍ଦାବାଦ ପୋଷ୍ଟ କରିଥିବା ଅଭିଯୋଗରେ ଗୁରୁବାର ଦିନ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ପାକିସ୍ତାନୀ ଛାତ୍ରଙ୍କୁ ଉତ୍ତ୍ୟକ୍ତ ଜନତା ପିଟି ପିଟି ମାରିଦେଇଛନ୍ତି। ନିହତ ଛାତ୍ରଙ୍କ ନାମ ମଶାଲ ଖାଁ। ପାକିସ୍ତାନର ମର୍ଦାନ ସହରସ୍ଥିତ ଅବଦୁଲ ୱାଲି ଖାଁ ୟୁନିଭର୍ସିଟିରେ ସାମ୍ବାଦିକତା ଏବଂ ଗଣମାଧ୍ୟମ ବିଭାଗର ଅଧ୍ୟୟନ କରୁଥିଲେ ମଶାଲ ଖାଁ। ଏହି ଭୟାବହ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। 10 ଜଣିଆ ଛାତ୍ର ଦଳ ଆଲ୍ଲାହ ଅକବର କହି ସହପାଠୀ ମଶାଲ ଖାଁଙ୍କୁ ଆକ୍ରମଣ କରିଥିଲେ। ଅନ୍ୟ ଛାତ୍ରମାନଙ୍କ ସମ୍ମୁଖରେ ତାଙ୍କ ପୋଷାକପତ୍ର ଫାଡ଼ି ଉଲଗ୍ନ କଲା ପରେ ଉତ୍ତ୍ୟକ୍ତ ଛାତ୍ରମାନେ କାଠପଟାରେ ପିଟି ପିଟି ଖପୁରି ଫଟାଇ ଦେଇଥିଲେ। ମୁସଲମାନ ବହୁଳ ପାକିସ୍ତାନରେ ଆଲ୍ଲାହ କିମ୍ବା ମହାପୁରୁଷ ମହମ୍ମଦଙ୍କୁ ନିନ୍ଦା କରିବା ବଡ଼ ସ୍ପର୍ଶକତାର ବିଷୟ ତଥା ଧର୍ତ୍ତବ୍ୟ ଅପରାଧ। ଏଥିରେ ସମ୍ପୃକ୍ତ 10 ଜଣଙ୍କୁ ପାକିସ୍ତାନୀ ପୋଲିସ ଗିରଫ କରିଛି। ମର୍ଦାନ Deputy Inspector of Police Alam Ansari କହିଛନ୍ତି ଯେ ନିହତ ଛାତ୍ରଟି ଈଶ୍ୱର ନିନ୍ଦା ବିଷୟବସ୍ତୁ ଫେସବୁକରେ ପ୍ରକାଶ କରି ଚଲାଉଥିଲେ। Bureau report, Metro TV.